ମୁଣ୍ଡ ନୁଆଇଲା ପାକିସ୍ତାନ। 370 ଧାରା ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଭାରତ ସହିତ ଆଲୋଚନା ପାଇଁ ପ୍ରସ୍ତାବ ରଖିଛନ୍ତି ଇମ୍ରାନ ସରକାର। ପାକ୍ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କ୍ୟୁରେସି କହିଛନ୍ତି, ଭାରତ ସହ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଇସଲାମାବାଦ ପ୍ରସ୍ତୁତ। ତେବେ ଉଭୟ ରାଷ୍ଟ୍ର ମଧ୍ୟରେ କଥାବାର୍ତ୍ତା କରାଯିବା ପୂର୍ବରୁ କାଶ୍ମୀରରେ ଗୃହବନ୍ଦୀ ଥିବା ନେତାଙ୍କୁ ଭାରତ ପ୍ରଥମେ ମୁକ୍ତ କରୁ ଓ କାଶ୍ମୀର ନେତାଙ୍କ ଉପସ୍ଥିତିରେ ଆଲୋଚନା ହେଉ ବୋଲି ପ୍ରସ୍ତାବ ଦେଇଛି ପାକିସ୍ତାନ।
ଚାରିଆଡୁ ରାସ୍ତା ବନ୍ଦ ହେବା ପରେ ଲାଗୁଛି ଏବେ ବାଟକୁ ଆସିଛି ପାକିସ୍ତାନ। 370 ଧାରା ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଭାରତ ସହିତ ଆଲୋଚନା ପାଇଁ ପ୍ରସ୍ତାବ ରଖିଛି ପଡ଼ୋଶୀ। ଦ୍ୱିପାକ୍ଷିକ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି ପାକ୍ ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କ୍ୟୁରେସି। ସେ କହିଛନ୍ତି, ଭାରତ ସହ କଥାବାର୍ତ୍ତା ପାଇଁ ପାକିସ୍ତାନ କେବେ ଅରାଜି ନଥିଲା। ଏବେ କିନ୍ତୁ ଭାରତ ପକ୍ଷରୁ ଆଲୋଚନା ପରି କୌଣସି ବାତାବରଣ ନାହିଁ। ତେବେ ଉଭୟ ରାଷ୍ଟ୍ର ମଧ୍ୟରେ କଥାବାର୍ତ୍ତା କରାଯିବା ପୂର୍ବରୁ କାଶ୍ମୀରରେ ଗୃହବନ୍ଦୀ ଥିବା ନେତାଙ୍କୁ ପ୍ରଥମେ ଭାରତ ମୁକ୍ତ କରୁ ଏବଂ କାଶ୍ମୀର ନେତାଙ୍କ ଉପସ୍ଥିତିରେ ଆଲୋଚନା ହେଉ।
ପ୍ରଥମ ଥର ପାଇଁ କାଶ୍ମୀରୀ ନେତାଙ୍କ କଥା ଉଠାଇଛନ୍ତି କ୍ୟୁରେସି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ କୁରେସିଙ୍କ ଧାରଣା ହୋଇଛି ଯେ 370 ଧାରା ଉଚ୍ଛେଦ ପୂର୍ବରୁ କାଶ୍ମୀରର ଯେଉଁ ନେତାମାନେ ନଜରବନ୍ଦୀ ରହିଛନ୍ତି, ସେମାନେ ବର୍ତ୍ତମାନ ପାକିସ୍ତାନ ମୁତାବକ ଆଭିମୁଖ୍ୟ ରଖିବେ।
ପାକିସ୍ତାନ ବୈଦେଶିକ ମନ୍ତ୍ରୀ ମତ ବଦଳାଇଥିବା ବେଳେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କିନ୍ତୁ ଯୁଦ୍ଧ ଧମକ ଦେଇ ଚାଲିଛନ୍ତି। କାଶ୍ମୀର ପ୍ରସଙ୍ଗରେ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରୟାସ ଚଳାଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପୁଣି ଥରେ ପରମାଣୁ ଯୁଦ୍ଧ ଧମକ ଦେଇଛନ୍ତି ଇମ୍ରାନ। କହିଛନ୍ତି, କାଶ୍ମୀରବାସୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ଦିଗରେ ବିଶ୍ୱ ସମୁଦାୟ କୌଣସି ପଦକ୍ଷେପ ନ ନେଲେ ଏହାର ପରିଣାମ ଭୟାବହ ହେବ ଏବଂ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରର ବିବାଦର ପରିଣାମ ସାରା ବିଶ୍ୱକୁ ଭୋଗିବାକୁ ପଡ଼ିବ। ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ ଧାରା 370 ଓ 35A ଉଚ୍ଛେଦ ହେବା ପରଠାରୁ ବିଳିବିଳଉଛି ପାକିସ୍ତାନ। ଏ ପ୍ରସଙ୍ଗକୁ ନେଇ ଜାତିସଂଘରେ ଗୁହାରି କରିବା ସହିତ ଅନ୍ତର୍ଜାତୀୟ ସମର୍ଥନ ପାଇଁ ବେଶ କସରତ କରିଛି। ଚାରିଆଡୁ ନିରାଶ ହେବା ପରେ ଶେଷରେ ଭାରତ ସହିତ ଆଲୋଚନା ପାଇଁ ପ୍ରସ୍ତାବ ରଖିଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ। ତେବେ ଇମ୍ରାନ ଖାନ ବାରମ୍ବାର ଯୁଦ୍ଧ ଧମକ ଦେଉଥିବା ବେଳେ କ୍ୟୁରେସିଙ୍କ ଆଲୋଚନା ପ୍ରସ୍ତାବ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। Bureau report, Kanak news.